ହଠାତ୍ ବିଳମ୍ବିତ ରାତିରେ ଟ୍ୱିଟରରୁ ହଟିଯାଇଛି ବ୍ଲୁଟିକ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସମେତ ବହୁ ବଲିଉଡ ଷ୍ଟାର ହରାଇଛନ୍ତି ସେମାନଙ୍କର ବ୍ଲୁଟିକ୍। ଏହା ସହିତ ଓଡ଼ିଶାର ଶାସକ ଦଳର ଅନେକ ବଡ଼ବଡ଼ିଆ ନେତା ବି ହରାଇଛନ୍ତି ବ୍ଲୁଟିକ୍। ଏପରିକି ବଲିଉଡର ଅନେକ ନାମୀଦାମୀ ଓ ଜଣାଶୁଣା ଅଭିନେତାଙ୍କର ବି ବ୍ଲୁଟିକ୍ ହଟିଯାଇଛି। ବଲିଉଡର ସେହେନଶାହ ଅମିତାଭ ବଚ୍ଚନ, କିଙ୍ଗ ଖାନ ଶାହରୁଖ ଓ ଭାଇଜାନ ସଲମାନ ପ୍ରମୁଖ ଆକାଉଣ୍ଟରୁ ବି ବ୍ଲୁଟିକ୍ ହଟିଯାଇଛି। ସେହିପରି କ୍ରିକେଟ ଦୁନିଆର ଜଣାଶୁଣା ଲିଜେଣ୍ଡ ବିରାଟ କୋହଲିଙ୍କର ବି ବ୍ଲୁଟିକ୍ ହଟାଇ ଦିଆଯାଇଛି। ଟ୍ୱିଟର ତାର ସମସ୍ତ ଆକାଉଣ୍ଟରୁ ଲିଗେସି ଭେରିଫିକେସନ ବ୍ଲୁଟିକ୍ ହଟାଇ ଦେଇଛି। ବର୍ତ୍ତମାନଠାରୁ କେବଳ ପେଡ୍ ଟ୍ୱିଟର ବ୍ଲୁ ଭେରିଫିକେସନ ସେବାରେ ସବସ୍କ୍ରାଇବ୍ ହୋଇଥିବା ଆକାଉଣ୍ଟରେ ରହିବ ବ୍ଲୁଟିକ୍। କମ୍ପାନୀ ପକ୍ଷରୁ ପ୍ରଥମେ ଏପ୍ରିଲ 1ରେ ଲିଗେସି ବ୍ଲୁ ଟିକ୍କୁ ହଟାଇବା ପାଇଁ ଯୋଜନା କରିଥିଲା, କିନ୍ତୁ ଏହି ପରିବର୍ତ୍ତନ ବଛା ବଛା ଆକାଉଣ୍ଟରେ ଲାଗୁ ହୋଇଥିଲା। ସୂଚନା ମୁତାବକ, ଜ୍ୟାକ୍ ଡୋର୍ସି ହେଉଛନ୍ତି ଟ୍ୱିଟରର ପ୍ରଥମ ମାଲିକ, ଯିଏକି ଟ୍ୱିଟରକୁ ପ୍ରତିଷ୍ଠା କରିଥିଲେ। ସେତେବେଳେ ଟ୍ୱିଟର ସେହିମାନଙ୍କୁ ବ୍ଲୁଟିକ୍ ବ୍ୟାଚ୍ ପ୍ରଦାନ କରୁଥିଲା, ଯେଉଁମାନେ ଲୋକପ୍ରିୟ, ଜଣାଶୁଣା ବ୍ୟକ୍ତି ଏବଂ ଅଧିକ ଫଲୋଅର୍ସ ରଖୁଥିଲେ। ପରେ ବିଶ୍ୱର ପ୍ରମୁଖ ଧନୀ ଏଲନ୍ ମସ୍କ ଏହାକୁ ଅଧିଗ୍ରହଣ କରିବା ପରେ ଲଗାତାର ଏଥିରେ ପରିବର୍ତ୍ତନ କରିଚାଲିଛନ୍ତି। ଏଲନ୍ ବ୍ଲୁ ବ୍ୟାଚ୍କୁ କମର୍ସିଆଲ ବା ପେଡ୍ ଭର୍ସନ କରିଦେଇଛନ୍ତି, ଅର୍ଥାତ୍ ଯେ କେହି ଏହି ବ୍ଲୁ ଟିକ୍ ନିଜ ଆକାଉଣ୍ଟରେ ଲଗାଇ ପାରିବେ, ହେଲେ ଏଥିପାଇଁ ମାସକୁ ଏକ୍ସଟ୍ରା ଚାର୍ଜ ଦେବାକୁ ପଡ଼ିବ। ସୂଚନା ମୁତାବକ, ଏବେ ଟ୍ୱିଟର ତିନି ପ୍ରକାର ବ୍ୟାଚ୍ ପ୍ରଦାନ କରୁଛି। ଗୋଟିଏ ଗ୍ରେ, ଦ୍ୱିତୀୟଟି ଅରେଞ୍ଜ ଓ ତୃତୀୟଟି ବ୍ଲୁ ବ୍ୟାଚ୍। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।